ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ କ୍ରିକେଟ ଦୁନିଆରେ ନିଆଁ ଲାଗିଯାଇଛି। ଗୋଟିଏ ପଟେ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟିଂ ସାରା ବିଶ୍ୱକୁ ଚକିତ କରିଥିବା ବେଳେ ଅନ୍ୟପଟେ ସଞ୍ଜୁ ସାମସନଙ୍କୁ ନେଇ ଆସିଛି ଏକ ବଡ଼ ଖବର। କ'ଣ ସୂର୍ଯ୍ୟକୁମାରଙ୍କ ପରେ ସଞ୍ଜୁ ସମ୍ଭାଳିବେ ଟିମ୍ ଇଣ୍ଡିଆର କମାଣ୍ଡ? ଜାଣିବା ପାଇଁ ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ। ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ 44 ବର୍ଷ ବୟସରେ ମଧ୍ୟ ଧୋନି ଯୁବ ଖେଳାଳିଙ୍କ ଭଳି ଲମ୍ବା ଲମ୍ବା ଛକା ମାରୁଛନ୍ତି। ସିଏସ୍କେ କ୍ୟାମ୍ପରୁ ଆସିଥିବା ଏହି ଭିଡିଓ ଦେଖି ବିରୋଧୀ ଦଳ ଏବେଠାରୁ ଡରିବା ଆରମ୍ଭ କଲେଣି। କୁହାଯାଉଛି କି ଏହା ଧୋନିଙ୍କର ଶେଷ ଆଇପିଏଲ୍ ହୋଇପାରେ, ତେଣୁ ସେ ପୁଣି ଥରେ ଚାମ୍ପିୟନ ହୋଇ ବିଦାୟ ନେବାକୁ ଚାହୁଁଛନ୍ତି। ଏହା ସହିତ ସଞ୍ଜୁ ସାମସନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବିଶ୍ୱକପ୍ରେ ଧୂଆଁଧାର ପ୍ରଦର୍ଶନ ପରେ ପ୍ରଶଂସକମାନେ ଦାବି କରୁଛନ୍ତି କି ସଞ୍ଜୁକୁ ଟି-20ର ସ୍ଥାୟୀ ଅଧିନାୟକ କରାଯାଉ। ନିକଟରେ ସେ ନିଜ ଗାଁରେ ଏକ ସାଧାରଣ ଚା ଦୋକାନରେ ବସିଥିବାର ଦେଖାଯାଇଥିଲା, ଯାହା ତାଙ୍କର ସରଳତାକୁ ଦର୍ଶାଉଛି। କ'ଣ ଆପଣଙ୍କୁ ଲାଗୁଛି ସଞ୍ଜୁ ସାମସନ ଜଣେ ଭଲ କ୍ୟାପ୍ଟେନ୍ ହୋଇପାରିବେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଫଲୋ କରନ୍ତୁ। ଧନ୍ୟବାଦ।